ଏବେ ବଡ଼ ବଡ଼ିଆ ନେତାଙ୍କ ଘର କଳିକୁ ନେଇ ଭାରି ଚର୍ଚ୍ଚା। ନିକଟରେ ଜଣେ ବଡ଼ ବଡ଼ିଆ ନେତାଙ୍କ ନାମରେ ଯୌତୁକ ନିର୍ଯାତନା ଅଭିଯୋଗ ଆସିଥିବା ଭିତରେ ଆଉ ଏକ ପରିବାରର ବିବାଦ ସାମ୍ନାକୁ ଆସିଛି। ଫ୍ୟାମିଲି ଫାଇଟ୍କୁ ନେଇ ପୁଣି ବିବାଦ ଘେରକୁ ଆସିଛନ୍ତି କଟକ ବାରବାଟୀ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ଦେବାଶିଷ ତାଙ୍କ ସାନ ଭାଇଙ୍କୁ ଘରୁ ତଡ଼ିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ। 2018 ମସିହାରେ ରାଜା ବଗିଚା ସ୍ଥିତ ବାସଭବନରେ ଜୋର ଜବରଦସ୍ତ ପ୍ରବେଶ କରି ତତ୍କାଳୀନ ବାଦାମବାଡ଼ି ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ତାଙ୍କୁ ଧମକ ଚମକ ଦେଇଥିବା ସେ ଅଭିଯୋଗ କରିଥିଲେ। ଏ ଘଟଣାରେ ତଦନ୍ତ ପାଇଁ କଟକ ଚୌଦ୍ୱାର ଥାନାକୁ ଚିଠି ପଠାଇଥିଲେ ମାନବାଧିକାର କମିଶନ। ଦେବାଶିଷ ସାମନ୍ତରାୟ ଚାପ ପକାଇବା ଯୋଗୁଁ ଶିଖାଙ୍କୁ କେହି ନ୍ୟାୟ ଦେଇପାରିଲେ ନାହିଁ। ଏଥିପାଇଁ ଦୀର୍ଘ 5 ବର୍ଷ ପରେ ରାଜ୍ୟ ମାନବାଧିକାର କମିଶନଙ୍କୁ ଚିଠି ଲେଖିଛନ୍ତି ବୋଲି ଶିଖା ସାମନ୍ତରାୟ କହିଛନ୍ତି। ତାଙ୍କ ଶ୍ୱଶୁର ସମ୍ପତ୍ତିର କୌଣସି ଅଂଶ ଦେବାକୁ ତାଙ୍କୁ ଚାହୁଁନାହାନ୍ତି, ଯାହାକୁ ନେଇ ଏହି ଘରୋଇ ବିବାଦ ଆରମ୍ଭ ହୋଇଛି। ଘରୁ ତଡ଼ିଦେବା ପାଇଁ ଦେବାଶିଷ ବିଭିନ୍ନ ସ୍ତରରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ଶିଖା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।